ଲକଡାଉନର ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି 3.0। ଆଉ ଆପଣ ଯାଜପୁରରେ ଅଛନ୍ତି, ଯାହାକି ରେଡ୍ ଜୋନ୍ ଭିତରେ ଆସୁଛି। ତ ଆପଣ ଯାଜପୁରର କେଉଁଠି ଅଛନ୍ତି, ସେଠାକାର ସ୍ଥିତି କ'ଣ?
ଅପୂର୍ବ, ଦେଖନ୍ତୁ, ବର୍ତ୍ତମାନ ଅବଶ୍ୟ ଯାଜପୁରର ଯୋଡ଼ିକୁଆ ଛକ କୁହାଯାଇପାରେ, ଯାଜପୁର ଜିଲ୍ଲା, ଯାଜପୁର ସହରର ଅନ୍ୟତମ ପ୍ରମୁଖ କଥା। କିନ୍ତୁ ଗୋଟାଏ କଥା, ଯାଜପୁରର ସ୍ଥିତି ବିଷୟରେ କହିବା ପୂର୍ବରୁ ଆପଣଙ୍କୁ ସିଧାସଳଖ ଗୋଟେ ଜାଗାରେ କହୁଛି, କ୍ୟାମେରା ପର୍ସନ ରମାକାନ୍ତକୁ ଦେଖିବେ, ଏଠି ଜଣେ ସ୍ୱାସ୍ଥ୍ୟ ବିଭାଗର ଅଫିସର ଅଛନ୍ତି, ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଅନ୍ୟ ଜଣେ ଷ୍ଟାଫ୍ ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି। ବର୍ତ୍ତମାନ ଆମେ ସିଧାସଳଖ ଜାଣିବାକୁ ଚାହିଁବା ଯେ ମାନେ ଏଠି କ'ଣ କରୁଛନ୍ତି, କ'ଣ ପାଇଁ ଏଠିକି ଆସିଛନ୍ତି ଏବଂ ଏ ଗ୍ୟାରେଜ ଉପରେ କାହିଁକି ସେମାନଙ୍କର ତୀକ୍ଷ୍ଣ ନଜର ରହିଛି। ସିଧାସଳଖ ହେଲ୍ଥ ଅଫିସରଙ୍କ, ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବାକୁ ଚାହିଁବି, ଆପଣ ବର୍ତ୍ତମାନ ଏଠିକି ଯେଉଁ ଆସିଛନ୍ତି, କ'ଣ ଆପଣଙ୍କର କାର୍ଯ୍ୟକ୍ରମ ଏବଂ କାହିଁକି ଆସିଛନ୍ତି?
ଏଠି ଆନ୍ଦୋଳା ବିରଜାପୁରରୁ କାଲି ଜଣେ ଗ୍ୟାରେଜ ମେକାନିକ୍ ଆସିଥିଲା, ଯେଉଁଟାକି କଣ୍ଟେନମେଣ୍ଟ ଜୋନ୍ରୁ ଆସିବା କଥା ନୁହେଁ, କିନ୍ତୁ ସେ ନିୟମ ଭାଙ୍ଗି ଆସିଥିଲା ଏବଂ ଏଠି ଖାଲି ଗ୍ୟାରେଜ ଖୋଲିଥିଲା। ସେ ନିୟମ ଭାଙ୍ଗିଥିବାରୁ ଆଜି ସେ ବର୍ତ୍ତମାନ ଆରେଷ୍ଟ ହେଇକି ବର୍ତ୍ତମାନ ସେ ଆଇସୋଲେସନକୁ ଯାଇସାରିଛି ଏବଂ ତା ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଆମେ ଏଇ ଜାଗାଟାକୁ ପୁରା ସାନିଟାଇଜେସନ୍ କରିବାକୁ ଚାହୁଁଛୁ। ପୁରା ବ୍ଲିଚିଂ ଫ୍ଲିଚିଂ କରିକି ଆମେ ପୁରା ଏଇଟାକୁ ସାନିଟାଇଜ୍ କରିବୁ ଏବଂ ଆଶା କରୁଛୁ ଯେ କେହି କଣ୍ଟେନମେଣ୍ଟ ଜୋନ୍ରୁ ଆସନ୍ତୁ ନାହିଁ କି ନିୟମ ଭାଙ୍ଗନ୍ତୁନି। ଯଦି ନିୟମ ଭାଙ୍ଗିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅପୂର୍ବ, ଏ ଶୁଣୁଥିଲେ ରହିଥିଲା ହେଲ୍ଥ ଅଫିସରଙ୍କର ପ୍ରତିକ୍ରିୟା। ତାଙ୍କର ସିଧାସଳଖ କହିବା କଥା, ଯେଉଁ ସରକାର ନୂଆ ନିୟମ କରିଛନ୍ତି ଯେ ଯେଉଁ କ୍ୱାରେଣ୍ଟାଇନ୍ ନିୟମ ରହିଛି, କ୍ୱାରେଣ୍ଟାଇନ୍ ନିୟମକୁ ଉଲ୍ଲଂଘନ କଲେ, ଯେତେବେଳେ ଚିଫ୍ ସେକ୍ରେଟାରୀ ଗତକାଲି ଘୋଷଣା କରିଥିଲେ ଗତ ପରଦିନ ଯେ ଯେଉଁମାନେ କ୍ୱାରେଣ୍ଟାଇନ୍ ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କୁ ଗିରଫ କରାଯିବ, ସେମାନଙ୍କୁ ଆବଶ୍ୟକତା ପଡ଼ିଲେ ନିଜ ଜିଲ୍ଲାରୁ ଅନ୍ୟ ବାହାର ଜିଲ୍ଲାରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ତେଣୁ ଏଇଭଳି ଗୁଡ଼ାଏ ପଦକ୍ଷେପ ନିଆଯିବା ସତ୍ତ୍ୱେ ଲୋକମାନେ ତାକୁ ମାନିନାହାନ୍ତି, କ୍ୱାରେଣ୍ଟାଇନ୍ ନିୟମର ଉଲ୍ଲଂଘନ କରିଛନ୍ତି। ବର୍ତ୍ତମାନ ଆମେ ଯେଉଁ ଚିତ୍ର ଦେଖାଉଥିଲେ, ଏଇଟା ଗୋଟେ ଗ୍ୟାରେଜ ରହିଛି। ଯଦିଓ ପୂର୍ବରୁ ଏଇ ଯେଉଁ ଟାଉନ୍ ଯାଜପୁର ସହର ନିକଟବର୍ତ୍ତୀ ଥିବା ବିରଜାପୁର କଣ୍ଟେନମେଣ୍ଟ ଏରିଆ ଯେଉଁ ରହିଛି, ସେ କଣ୍ଟେନମେଣ୍ଟ ଏରିଆରେ ଯେଉଁ ସମ୍ପୃକ୍ତ ବ୍ୟକ୍ତି ଗ୍ୟାରେଜ ମାଲିକ, ତାଙ୍କର ଘର ସେଠି, ତାଙ୍କୁ କଣ୍ଟେନମେଣ୍ଟ ଜୋନ୍ ହୋଇଥିଲେ ମଧ୍ୟ କ୍ୱାରେଣ୍ଟାଇନ୍ ନିୟମକୁ ଉଲ୍ଲଂଘନ କରି ସେ ନିଜର ଗ୍ୟାରେଜ କାଲି ଖୋଲିଥିଲେ। ଏ ଖବର ଯେତେବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ହେଉ ବା ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଲା, ସେମାନେ ତା ତତ୍ପର ଭାବରେ ଆସିଛନ୍ତି ଏବଂ ତାଙ୍କର ଗ୍ୟାରେଜ ଏରିଆଟିକୁ ସିଲ୍ କରିବା ସହିତ ତାକୁ ସାନିଟାଇଜ୍ କରିବେ ଏବଂ ସେ ଲୋକର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କେଉଁ କେଉଁ ଲୋକମାନଙ୍କ ସଂସ୍ପର୍ଶରେ ଆସିଛି ଏବଂ ଯେମିତି ପୁନର୍ବାର ସେ ନ କରାଯିବ ଏବଂ ତାଙ୍କୁ ଯାହା ହେଲ୍ଥ ଅଫିସର କହୁଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ତାକୁ ଯଦି ହୁଏ ଅନ୍ୟ କୌଣସି ଜିଲ୍ଲାକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ। ତେଣୁ ଯେଉଁ କୁହାଯାଉଥିଲା 2 ଦିନ ତଳେ ଚିଫ୍ ସେକ୍ରେଟାରୀ ଯେଉଁ କଥା କହିଥିଲେ ଯେ କ୍ୱାରେଣ୍ଟାଇନ୍ ନିୟମକୁ ସମସ୍ତେ କଡ଼ାକଡ଼ି ଭାବେ ପାଳନ କରୁ, ନଚେତ୍ ଏହି ପ୍ରକାର ପଦକ୍ଷେପ ନିଆଯିବ, ଇଏ ତାର ରହିଛି ଉଦାହରଣ। ଯେତେବେଳେ କ୍ୱାରେଣ୍ଟାଇନ୍ ନିୟମକୁ ଉଲ୍ଲଂଘନ କଲେ, ବର୍ତ୍ତମାନ ତାଙ୍କ ଦୋକାନ ଏରିଆରେ ହେଲ୍ଥ ଅଫିସର ଏବଂ ତାଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଫିସର ମାନେ ଅଛନ୍ତି, ତାକୁ ସାନିଟାଇଜ୍ କରିବେ ଏବଂ ସେ ଲୋକକୁ ବର୍ତ୍ତମାନ ଏଠୁ ନିଆଯାଇଛି, ହୁଏତ ପରବର୍ତ୍ତୀ ସମୟରେ ତାକୁ ଜିଲ୍ଲା ବାହାରକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ। ଅପୂର୍ବ, ଏ ରହିଛି ସ୍ଥିତି। ଅନ୍ୟପଟେ ଯଦି ଦେଖିବା, ଯେହେତୁ ଯାଜପୁର ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛି, ତେଣୁ ନିଶ୍ଚିତ ଭାବରେ ବ୍ୟାପକ ସଚେତନତା କରାଯାଉଛି ଏବଂ ଲୋକମାନଙ୍କ ମଧ୍ୟରେ ବ୍ୟାପକ ସଚେତନତା ଦେଖାଯାଇଛି। ଅନ୍ୟପଟେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ଧୀରେ ଧୀରେ ତାର ଯେଉଁ ରହିଛି ତାକୁ କଠୋର କରୁଛି ଏବଂ ଧୀରେ ଧୀରେ କନସେନ୍ଟ୍ରେଟେଡ୍ ହେଇକି ଯେହେତୁ କେବଳ କଣ୍ଟେନମେଣ୍ଟ ଏରିଆ ରହିଛି, ସେ କଣ୍ଟେନମେଣ୍ଟ ଏରିଆରେ କିଭଳି ଭାବରେ ଲୋକମାନେ ସଠିକ୍ ଭାବରେ ରହିବେ ଏବଂ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ସେମାନେ କେମିତି କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ଏତଦ୍ ବ୍ୟତୀତ ଯେଉଁ ରେଡ୍ ଜୋନ୍ ଅନୁଯାୟୀ ସରକାରଙ୍କ ଯେଉଁ ନୂତନ ନିର୍ଦ୍ଦେଶାବଳୀ ଆସିଛି, ଯେଉଁ ଲକଡାଉନ୍ 3 ପାଇଁ, ସେ ନିର୍ଦ୍ଦେଶାବଳୀ ଆଧାରରେ କିଭଳି ଭାବରେ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ହୋଇପାରିବ, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଜାରି ରହିବ ଏବଂ ଅନ୍ୟପଟେ ଯେଭଳି କୌଣସି ପ୍ରକାର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇପାରିବ, ସମସ୍ତେ ମାସ୍କ ପିନ୍ଧିବା ଜରୁରୀ, ସେ ଉପରେ ମଧ୍ୟ ନଜର ରଖାଯାଇଛି। ତେଣୁ ମୋଟାମୋଟି ଭାବରେ ଯାଜପୁରର ସ୍ଥିତି ଯଦି ଦେଖିବା, ଯେତେବେଳେ ବର୍ତ୍ତମାନ 48 ଜଣ ଏଠାରୁ ପଜିଟିଭ ଆସିଲା ପରେ ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛି ଏବଂ ରେଡ୍ ଜୋନ୍ରେ ରହିବା ଫଳରେ ନୂଆ କଟକଣା ଜାରି କରାଯାଇଛି, ସେଇ କଟକଣାର ଆଧାର କରି ଯାଜପୁର ଜିଲ୍ଲାରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି।
ଗୌତମ, ଏହା ମଧ୍ୟ ଗୌତମ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଗଞ୍ଜାମ ଜିଲ୍ଲାର କିଛି କ୍ୱାରେଣ୍ଟିନ୍ ସେଣ୍ଟର ଏବଂ ଭଦ୍ରକର କିଛି କ୍ୱାରେଣ୍ଟିନ୍ ସେଣ୍ଟରରୁ ଯେଉଁ ଖବର ଆସୁଛି ଯେ ପ୍ରବାସୀ ଶ୍ରମିକ ଯେଉଁମାନେ ବାହାରୁ ଫେରିଛନ୍ତି, କିଛି ଶ୍ରମିକ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛନ୍ତି। ଆପଣ ଯାଜପୁରରେ ବୁଲୁଛନ୍ତି ଲଗାତାର କିଛି ଦିନ ହେଲା, ଗ୍ରାଉଣ୍ଡ ରିପୋର୍ଟ ଦେଖାଉଛନ୍ତି ଏବଂ ବିଭିନ୍ନ କ୍ୱାରେଣ୍ଟିନ୍ ସେଣ୍ଟର ମଧ୍ୟ ବୁଲୁଛନ୍ତି। ଯାଜପୁରରେ ସେଭଳି କିଛି ଖବର ସାମ୍ନାକୁ ଆସିଛି ନା ଜିଲ୍ଲା ପ୍ରଶାସନ ଏଇ ଦୁଇଟି ଜିଲ୍ଲାର ଘଟଣା ଦେଖିବା ପରେ ପୁରା ସତର୍କ ରହିଛି?
ଦେଖନ୍ତୁ ଅପୂର୍ବ, ଗୋଟେ କଥା କହିପାରେ, ମୁଁ ତ ପୂର୍ବରୁ ଅନେକ ଥର ଏଇ ବୁଲେଟିନରେ ମଧ୍ୟ କହିଛି ଯେ ଆମେ ପ୍ରଥମ ପର୍ଯ୍ୟାୟ ଲକଡାଉନ୍ ଦେଖିଥିଲୁ, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଦେଖିଛୁ, ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଲକଡାଉନରେ ପହଞ୍ଚେ। ପ୍ରଥମ ପର୍ଯ୍ୟାୟ ଲକଡାଉନରେ ଲୋକମାନଙ୍କ ଭିତରେ ସଚେତନତାର ଘୋର ଅଭାବ ରହିଥିଲା, ଲୋକମାନଙ୍କ ମଧ୍ୟରେ ବେପାରୁଆ ମନୋଭାବ ଥିଲା, ଲୋକମାନେ ଜାଣିଶୁଣି ଆଇନକୁ ଫୁ କରୁଥିଲେ ଏବଂ ବର୍ତ୍ତମାନ ଯେତେବେଳେ ଧୀରେ ଧୀରେ ଯାଜପୁର ଜିଲ୍ଲାରେ ତାର କରୋନା ତାର ପ୍ରଭାବ ଦେଖାଇବା ଆରମ୍ଭ କଲା, ଲୋକମାନେ ଧୀରେ ଧୀରେ ସଚେତନ ହେଲେ, ଲୋକମାନେ ଘରେ ରହିବାକୁ ପ୍ରିଫର କଲେ, ଘରେ ମଧ୍ୟ ରହୁଛନ୍ତି ଏବଂ ଯେଉଁ କ୍ୱାରେଣ୍ଟାଇନ୍ ନିୟମ ହେଉ ବା ଲକଡାଉନ୍ ନିୟମ ହେଉ ତାକୁ କଡ଼ାକଡ଼ି ପାଳନ କରୁଛନ୍ତି। କିନ୍ତୁ ତଥାପି କିଛି ଅମାନିଆ ରହିଛନ୍ତି, ଯେଭଳି ଏଇ ଗୋଟେ ଉଦାହରଣ ଦେଖେଇଲି, କ୍ୱାରେଣ୍ଟାଇନ୍ ଏରିଆରୁ ଥିବା ସତ୍ତ୍ୱେ ଜାଣିଶୁଣି ସହର ମଧ୍ୟକୁ ଆସିଛନ୍ତି, ଦୋକାନ ଖୋଲିଛନ୍ତି, ତେଣୁ ନିଶ୍ଚିତ ଭାବରେ ଉଲ୍ଲଂଘନ କରିଛନ୍ତି, ଯାହାର ଫଳସ୍ୱରୂପ ତାଙ୍କୁ ବର୍ତ୍ତମାନ ଏଠୁ ଗିରଫ କରାଯାଇଛି ବୋଲି
ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରୁଛି। ଯେଉଁମାନେ ଲକଡାଉନ ସମୟରେ ନିୟମ ମାନୁନାହାନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ।